Hello my dear viewers, welcome to my YouTube channel Unique Out. କପିଳାସ ପ୍ରାଣୀ ଉଦ୍ୟାନ, କପିଳାସ ଜୁଲୋଜିକାଲ ପାର୍କ କେବେ ଆପଣ ଯାଇଛନ୍ତି? ଆସନ୍ତୁ, ଏ ଭିଡ଼ିଓରେ ଆମେ ଏଇ ଜୁଲୋଜିକାଲ ପାର୍କ ବା ପ୍ରାଣୀ ଉଦ୍ୟାନକୁ ବୁଲି ଦେଖିବା, ଯାହାକି ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଅବସ୍ଥିତ। ଯଦି କେବେ ଆପଣ କପିଳାସ ମନ୍ଦିରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ଜୁଲୋଜିକାଲ ପାର୍କକୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଭିତର ଦୃଶ୍ୟ ଏବଂ ଏଇ ପାର୍କ ଯିବାକୁ ହେଲେ ଆପଣଙ୍କୁ ଜଣକା 20 ଟଙ୍କା ଲେଖାଏଁ ଟିକଟ କାଟିବାକୁ ପଡ଼ିବ, ଯାହାଦ୍ୱାରା ତା ଭିତରେ ଯେଉଁ ପ୍ରାଣୀମାନେ ଅଛନ୍ତି ତାକୁ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଦେଖନ୍ତୁ ଭିତର ଦୃଶ୍ୟକୁ। ଯଦିଚ ଇଏ ଖରା ସମୟ, ତେଣୁ ଦର୍ଶକଙ୍କର ସଂଖ୍ୟା କମ୍ ଅଛି। ଯେଉଁମାନେ କପିଳାସ ଦର୍ଶନ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏଠି ଯେଉଁ ଏଇ ପ୍ରାଣୀ ଉଦ୍ୟାନ ଅଛି, ୟା ଭିତରେ ଥରେ ନିଶ୍ଚିତ ବୁଲି ଦେଖୁଛନ୍ତି। ଦେଖନ୍ତୁ, ଅଳ୍ପ ଅଳ୍ପ ଦର୍ଶକ ମଧ୍ୟ ତା ଭିତରେ ବୁଲି ସେମାନେ ଫେରି ଆସିଲେଣି। ଏବଂ ଯେହେତୁ ଇଏ ହେଉଛି ସମ୍ପୂର୍ଣ୍ଣ ଖରା ସମୟ, ତେଣୁ ବହୁତ କମ୍ ସଂଖ୍ୟାରେ ତା ଭିତରେ ଅଛନ୍ତି ଲୋକମାନେ। ଦେଖିନିଅନ୍ତୁ, ୟାର ଚତୁଃପାର୍ଶ୍ୱକୁ ଅଳ୍ପ ଅଳ୍ପ ଆମେ ଏ ଭିଡ଼ିଓରେ ଦେଖିନେବା। ଦେଖିନିଅନ୍ତୁ, ଏଠି ଗୋଟେ କୁମ୍ଭୀର ରହିଛି। ୟାକୁ ଗଲେ ଆପଣ ଦେଖିପାରିବେ ସେଠି। ଆଉ କ'ଣ କ'ଣ ସବୁ ଅଛି ଏଠି ଆମେ ଦେଖିନେବା। ଟୋଟାଲ ଫ୍ୟାମିଲି ତ ଆମେ ବୁଲି ଯାଇଛୁ। ତେଣୁ ସାଙ୍ଗରେ ଆମର ପୁଅ ଝିଅ ସମସ୍ତେ ତ ଅଛନ୍ତି। ତେଣୁ ମୁଖ୍ୟତଃ ନିଜେ ଦେଖିବା ସହିତ ପିଲାମାନେ ମଧ୍ୟ ୟାକୁ ଦେଖି ୟା ବିଷୟରେ ଜାଣିପାରିବେ, ତାକୁ ଉପଭୋଗ ମଧ୍ୟ କରିପାରିବେ। ଖରା ପାଇଁ କିଛି ସମୟ ବିଶ୍ରାମ ନେଲା ପରେ ପୁନର୍ବାର ଦେଖିନିଅନ୍ତୁ, ପ୍ରାଣୀମାନଙ୍କର ସଂଖ୍ୟା ତ ବହୁତ କମ୍ ଅଛି ଭଳି ଲାଗୁଛି। ୟା ଭିତରେ କ'ଣ ଅଛି ଦେଖନ୍ତୁ, କଇଁଛ, ବଡ଼ କଇଁଛଟି ଏଠି ରହିଛି। ଏଠି ପ୍ୟାରଟ୍ସ, ଶୁଆ କେଜ୍ ଭିତରେ ଅଛନ୍ତି। ୟାକୁ ଗଲେ ମଧ୍ୟ ଆପଣ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଶଙ୍ଖଚିଲ। ବର୍ତ୍ତମାନ ଏଇ ସାଇଡ଼ରେ ଦେଖିବା ଏଠି କ'ଣ ଅଛି। ଆଉଲ, ପେଚା, କେତେ ବଡ଼ ବଡ଼ ପେଚା ଏଠି ରହିଛନ୍ତି। ଦେଖନ୍ତୁ, ଏତେ ବଡ଼ ବଡ଼ ପେଚା ଆଗରୁ ତ ମୁଁ କେବେ ଦେଖିନଥିଲି। ଦେଖିନିଅନ୍ତୁ, ବହୁତ ବଡ଼ ବଡ଼। ପିଲାମାନଙ୍କର ଖେଳିବା ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଏଠି ରହିଛି, ଦୋଳି ଠାରୁ ଆରମ୍ଭ କରି ଖସଡ଼ା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଗୋଟେ ମୟୂରଟି ଅଛି, ପିକକ୍। ତେଣୁ ପିଲାମାନେ ଦେଖିଲେ ୟାକୁ ସାଧାରଣତଃ ଖୁସି ହେଇଯିବେ ଏତେ ପାଖରୁ ଦେଖି। ବର୍ତ୍ତମାନ ଆଉ କୁଆଡ଼େ କ'ଣ ଅଛି ଦେଖିନେବା। ପ୍ରବଳ ଖରା। ୟା ଭିତରେ ଭାଲୁ ରହିଛି, ବିୟର୍ସ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖି ହେଉନାହିଁ, ଅଳ୍ପ ଅଳ୍ପ ଦେଖାଯାଉଛି।
ଏପଟେ ଦେଖିନିଅନ୍ତୁ, ଇଏ ସମ୍ପୂର୍ଣ୍ଣ ନୂଆ ତିଆରି ହେଉଛି। ବିଭିନ୍ନ ରେପ୍ଟାଇଲ୍ସ, ସରୀସୃପ ୟା ଭିତରେ ରଖାଯିବ ଏବଂ ୟା ଭିତରେ ତ କିଛି ଦେଖିବାକୁ ମିଳିଲା ନାହିଁ। ତେଣୁ ରେପ୍ଟାଇଲ୍ସ ମାନଙ୍କ ପାଇଁ ସାଧାରଣତଃ ଇଏ ତିଆରି କରାଯାଇଛି। ନା ଭିତରେ ଅଛନ୍ତି ଆମକୁ ଦେଖାଯାଉନି, ସେଟା ବି ଆମେ ଜାଣିପାରୁନୁ। ସେ ଯାହା ବି ହଉ, ଇଏ ନୂଆ ଆଡ଼୍ ହେଇଛି ତା ଭିତରେ ବର୍ତ୍ତମାନ। ଇଏ ଦେଖନ୍ତୁ, ତା ଭିତରେ ନୌକା ବିହାର ଆପଣ କରିପାରିବେ। ଏ ଯେଉଁ ପୋଖରୀଟି ଅଛି, ଏଠି ଡଙ୍ଗା ଦେଖନ୍ତୁ ଲାଗିଛି, ପ୍ଲାଷ୍ଟିକ୍ ବୋଟ୍, ଏବଂ ଏଥିରେ ବସି ମଧ୍ୟ ଆପଣ ନୌକା ବିହାର କରିପାରିବେ। ଦେଖନ୍ତୁ, କିଛି ଦର୍ଶକ ସେମାନେ ନୌକା ବିହାର କରୁଛନ୍ତି, ଟିକେ ଦେଖିନେବା ଆମେ। ଏମିତି ପେଡ଼ାଲ କରି କରି ଆପଣ ସେ ପାଣି ଭିତରେ ମଜା ନେଇପାରିବେ। ଏବଂ ଟିକଟର ଦାମ ଏଠି ଅଛି 50 ଟଙ୍କା ଜଣକା ପିଛା। 50 ଟଙ୍କା ବୋଧେ ଅଛି, ସେଟା ଆପଣ ଅଧା ଘଣ୍ଟା ତା ଭିତରେ ବୁଲି ପାରିବେ। ଆମର ବୁଲିବାର ନାହିଁ, ତେଣୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଇଏ ଦେଖନ୍ତୁ ଠେକୁଆ, ଇଏ ତ ରେପ୍ଟାଇଲ୍ସ ମାନଙ୍କ ପାଇଁ କରାହେଇଛି।
ଏଇଟା ନୂଆ ବୋଧେ ତିଆରି ହେଇଛି ନା କିଛି?
ତେଣୁ ପଶୁ ପକ୍ଷୀଙ୍କର ସଂଖ୍ୟା ବହୁତ କମ୍ କହିଲେ ଚଳେ। ଯଦିଚ ଇଏ ଗୋଟେ ଜୁଲୋଜିକାଲ ପାର୍କ, ସବୁକିଛି ରହିବା କଥା, କିନ୍ତୁ ସେମିତି କିଛି ଦେଖିବା ଭଳିଆ ଜିନିଷ ତା ଭିତରେ ଆମେ ପାଇପାରୁନୁ। ବହୁତ କମ୍ ସଂଖ୍ୟକ ରହିଛନ୍ତି। ଦେଖନ୍ତୁ, ସବୁଆଡ଼େ ରଖିବାର ବ୍ୟବସ୍ଥା ଅଛି, କିନ୍ତୁ ପଶୁପକ୍ଷୀମାନଙ୍କର ସଂଖ୍ୟା ବହୁତ କମ୍ ରହିଛି ତା ଭିତରେ। ତଥାପି ଦର୍ଶକ ଯେଉଁମାନେ ଯାଉଛନ୍ତି କପିଳାସ ଦର୍ଶନ କରିବା ପାଇଁ, ତେଣୁ ଇଏ ମଧ୍ୟ ସେମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି। ବିଶେଷ କରି ଛୋଟ ପିଲାମାନେ ୟା ଭିତରେ ଦେଖିଲେ ସେମାନେ ବେଶୀ ଆନନ୍ଦିତ ହେବେ। ଏଇ ଯେଉଁ ପଶୁପକ୍ଷୀମାନଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇବେ, ଯାହାଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ତେଣୁ ପିଲାମାନେ ଦେଖିବା ନିହାତି ଜରୁରୀ ଏଗୁଡ଼ିକୁ, କାହିଁକିନା ସେମାନଙ୍କର ପାଠ ସହିତ ଏହାର ସମ୍ପର୍କ ମଧ୍ୟ ଯେହେତୁ ରହୁଛି। ଦେଖନ୍ତୁ, ତାକୁ ପରିବେଶକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରାଯାଉଛି। ସ୍ପ୍ରିଙ୍କଲର୍ସ ଲାଗିଛି ତା ଭିତରେ, ଯେ ଘାସ ଗୁଡ଼ିକ କେମିତି ସବୁଜ ରହିବ ସେଥିପାଇଁ ଏ ଚେଷ୍ଟା ମଧ୍ୟ ଚାଲିଛି। ତେଣୁ ଭିଡ଼ିଓକୁ ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଦେଖନ୍ତୁ, କିଛି କିଛି ଦର୍ଶକ ପୁନର୍ବାର ତା ଭିତରେ ଟିକଟ କାଟି ମଧ୍ୟ ଆସୁଛନ୍ତି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କେବେ ଯାଉଛନ୍ତି, ତାହେଲେ କପିଳାସର ଏଇ ଜୁଲୋଜିକାଲ ପାର୍କକୁ ଆପଣ ନିଶ୍ଚିତ ଭାବରେ ଯିବେ ଏବଂ ପିଲାଙ୍କର ଜ୍ଞାନ ଯାହାଦ୍ୱାରା ମଧ୍ୟ କିଛିଟା ବଢ଼ିବ ଏବଂ ଗୋଟିଏ ଷ୍ଟଡ଼ି ଟୁର୍ ଭଳି ମଧ୍ୟ ପିଲାମାନଙ୍କର ହେଇଯିବ। ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜୁଲୋଜିକାଲ ପାର୍କକୁ ବୁଲି ଦେଖିଲେ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କଲେ, ଯାହା କିଛି ପଶୁପକ୍ଷୀ ଅଛି ତାକୁ ମଧ୍ୟ ଆମେ ଦେଖିଲେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
Yeah.